ଲୀଳାମୟଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର, ଧର୍ମକ୍ଷେତ୍ର ଶ୍ରୀକ୍ଷେତ୍ର। ନୀଳକନ୍ଦରକୁ ନବଦିନାତ୍ମକ ଯାତ୍ରା ସାରି ଦାରୁ ବ୍ରହ୍ମ ରତ୍ନ ବେଦୀକୁ ବିଜେ କରିଛନ୍ତି। ସୋମବାର ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ସନ୍ଧ୍ୟା ଧୂପନୀତି ପରେ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କରିଛନ୍ତି। ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଲାଗି ହୋଇଛି। ପ୍ରଥମେ କୃଷ୍ଣ ବଳରାମ ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରିଥିଲେ। ପରେ ପରେ ଶ୍ରୀ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଶେଷରେ କାଳିଆ ଠାକୁରଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇଥିଲା। ଚାରମାଳ ଆସିବା ପରେ ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଓ ଜଗନ୍ନାଥଙ୍କର ଭେଟ ନୀତି କରାଯାଇଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଅଧରପଣାର ପରଦିନ ତ୍ରୟୋଦଶୀ ତିଥିରେ ଶ୍ରୀବିଗ୍ରହମାନେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରି ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଛନ୍ତି। ନୀଳାଦ୍ରି ବିଜେ ପହଣ୍ଡି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଦଇତାପତି ନିଯୋଗ ସହ ଏ ସମ୍ବନ୍ଧରେ ଆଲୋଚନା କରାଯାଇ ପହଣ୍ଡି ହୋଇଥିଲା। ନୀଳାଦ୍ରି ବିଜେରେ ରଥ ଉପରେ ଠାକୁରମାନଙ୍କର ସନ୍ଧ୍ୟାଧୂପ ନୀତି ସରିବା ପରେ ପ୍ରତି ରଥରେ ଚାରମାଳ ବନ୍ଧା ହୋଇଥିଲା। ଏହାପରେ ପ୍ରଥମେ ବିଜେ କାହାଳି ବାଜିବା ପରେ ବନ୍ଦାପନା ଓ ଡୋରି ଲାଗି ନୀତି ହୋଇଥିଲା। ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ ମଦନ ମୋହନ ଓ ରାମକୃଷ୍ଣ ବିଗ୍ରହଙ୍କୁ ହସ୍ତରେ ଧରି ଦକ୍ଷିଣୀ ଘରକୁ ବିଜେ କରାଇଥିଲେ। ଏହାପରେ ଗୋଟି ପହଣ୍ଡି କ୍ରମରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରାଙ୍କର ପହଣ୍ଡି ହୋଇ ଗମ୍ଭୀରାକୁ ବିଜେ ହୋଇଥିଲେ। ପହଣ୍ଡି ବିଜେ ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ଯାଇଥିଲା ଓ ଅଖଣ୍ଡ ବଇଠା ବସିଥିଲା। ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସରସ୍ଥ ଶୁଆସାରି ଦେଉଳଠାରେ ପ୍ରସାଦ ଲାଗି, ଘଷା, ବିଡ଼ିଆ ମଣୋହି ଓ ବନ୍ଦାପନା ନୀତି ବଢ଼ିଥିଲା। ଜଗମୋହନଠାରେ ମଧ୍ୟ ଏହି ନୀତି ପାଳିତ ହୋଇଥିଲା। ଗୁଣ୍ଡିଚା ମନ୍ଦିରଠାରେ ରଥ ଉପରୁ ଠାକୁରମାନେ ଶ୍ରୀଗୁଣ୍ଡିଚା ଘର ରତ୍ନ ସିଂହାସନକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁ ପ୍ରକାର ନୀତି ଅନୁସୃତ ହୋଇଥାଏ, ଠିକ୍ ସେହିପରି ସିଂହଦ୍ୱାରଠାରେ ନୀଳାଦ୍ରି ବିଜେ ପହଣ୍ଡିରେ ସମନୀତି ପାଳିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ କରିବା ପରେ ଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପକୁ ଆସିଥିଲେ। ଉଭୟ ଜଗନ୍ନାଥ ଓ ଲକ୍ଷ୍ମୀ ଠାକୁରାଣୀ ପରସ୍ପରକୁ ଭେଟ ହୋଇଥିଲେ। ଏହାପରେ ଲକ୍ଷ୍ମୀଙ୍କ ତରଫରୁ ଭିତରଚ୍ଛ ବନ୍ଦାପନା ନୀତି ବଢ଼ାଇଥିଲେ। ଏହି ସମୟରେ ପରମ୍ପରା ଅନୁଯାୟୀ ମହାପ୍ରଭୁ ସିଂହଦ୍ୱାର ନିକଟରେ ପହଞ୍ଚିବା ବେଳେ ସାମୟିକ ଭାବେ ଦ୍ୱାର ବନ୍ଦ ରହିଥିଲା ଓ କିଛି କ୍ଷଣ ପରେ ଦ୍ୱାର ଖୋଲିଥିଲା। ପୁଣି ଥରେ ଜଗନ୍ନାଥ ମହାପ୍ରଭୁ ଜୟ ବିଜୟ ଦ୍ୱାର ନିକଟରେ ବିଜେ କରିବା ସମୟରେ ଉକ୍ତ ଦ୍ୱାର ଭିତର ପଟୁ ବନ୍ଦ କରାଯାଇଥିଲା। ଲକ୍ଷ୍ମୀ ଠାକୁରାଣୀଙ୍କ ତରଫରୁ ଜୟ ବିଜୟ ଦ୍ୱାରର ଭିତର ପଟେ ଜନୈକ ଦେବଦାସୀ ଏବଂ ମହାପ୍ରଭୁଙ୍କ ତରଫରୁ ଜଣେ ଦଇତାପତି ଦ୍ୱାରର ଅପର ପାର୍ଶ୍ୱରେ ରହିବା ସଙ୍ଗେ ସଙ୍ଗେ ଉଭୟଙ୍କ ମଧ୍ୟରେ ଲୋକ ପରମ୍ପରାଗତ ବଚନିକା ପରେ ଜୟ ବିଜୟ ଦ୍ୱାର ଫିଟିଥିଲା। ଏହାପରେ ଗଇଁଠାଳ ଫିଟାଯାଇଥିଲା ଓ ବନ୍ଦାପନା କରାଯାଇଥିଲା। ମହାପାତ୍ରଙ୍କ ଦ୍ୱାରା ରସଗୋଲା ଭୋଗ ଭିତରକୁ ସମାହିତ ହୋଇଥିଲା। ଏହାପରେ ଘଷା, ବିଡ଼ିଆ ମଣୋହି ସରିଲେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥିଲେ। ବର୍ଷକୁ ଗୋଟିଏ ଦିନ ଶ୍ରୀମନ୍ଦିର ଭିତରେ ନୀଳାଦ୍ରି ବିଜେ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଲାଗି କରାଯାଇଥିଲା। ଭିତରଚ୍ଛ ମହାପାତ୍ରଙ୍କ ନିଜସ୍ୱ ଗୃହରେ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ଏହି ରସଗୋଲା ତିଆରି କରିଥିଲେ। ପରମ୍ପରା ଅନୁସାରେ ବିଭିନ୍ନ ମଠ ଏବଂ ସେବକ ନିଯୋଗ ପକ୍ଷରୁ ପ୍ରଭୁଙ୍କୁ ପନ୍ତି ଭୋଗ ଭାବେ ରସଗୋଲା ଭୋଗ କରାଯାଇଥିଲା। ଘଣ୍ଟ ଘଣ୍ଟା ମୃଦଙ୍ଗ, ପଖଉଜ, ବିଜେ କାହାଳି ଓ ଘଣ୍ଟୁଆଙ୍କ ନାଦରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାର। ଚାମର ଆଲଟ ସହ ମହାପ୍ରଭୁ ଟାହିଆ ଲଗାଇ ଝୁଲି ଝୁଲି ହଲି ହଲି ଯିବା ଦୃଶ୍ୟ ଦେଖି ଭକ୍ତ ହୋଇଥିଲେ କୃତ୍ୟ କୃତ୍ୟ। ନୃତ୍ୟଶିଳ୍ପୀମାନେ ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରୁଥିଲେ। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀମନ୍ଦିର ସମେତ ସିଂହଦ୍ୱାର। ଉଜ୍ଜ୍ୱଳ ଆଲୋକ ସହ ଭକ୍ତ ଓ ଭଗବାନଙ୍କ ମହାମିଳନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ଭେଟ ଭକ୍ତ ଦେଖି ହୋଇଥିଲେ ଭକ୍ତିର ସହ ଭାବବିହ୍ୱଳ। ଆର ବରଷକୁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଅପେକ୍ଷାରତ ଭକ୍ତ ଓ ଶ୍ରଦ୍ଧାଳୁ। ମଙ୍ଗଳବାର ଭକ୍ତ ପାଇଛନ୍ତି ନୀଳାଚଳ ଅଭଡ଼ା। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ବହୁ ବରିଷ୍ଠ କର୍ମଚାରୀଙ୍କ ଉପସ୍ଥିତ ରହି ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ସୁରକ୍ଷାକୁ କଡ଼ାକଡ଼ି କରିଥିଲେ।
2026 ମସିହାର ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ ଆଜି ସମାପ୍ତ ହେଇଛି, ଏବେ ସମାପ୍ତ ହେଇଛି। ଶ୍ରୀଜୀଉମାନେ, ରଥାରୂଢ଼ ଶ୍ରୀଜୀଉମାନେ ଏବେ ପହଣ୍ଡିରେ ଯାଇ ନୀଳକନ୍ଦରରେ ବିରାଜମାନ ହେବେ। ତେଣୁ ଆମେ ସମସ୍ତେ ସୌଭାଗ୍ୟଶାଳୀ ମନେ କରୁଛେ ଯେ ଚଳିତ ବର୍ଷର ଘୋଷଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛେ। ଏବଂ ଚଳିତ ବର୍ଷର ଘୋଷଯାତ୍ରା ଦୁଇଟି ଜିନିଷ ପାଇଁ ବହୁତ ଆମେ କହିବା ଉଲ୍ଲେଖନୀୟ ଥିଲା। ଗୋଟେ ହେଲା ଯେ ଚଳିତ ବର୍ଷ ଜୁଲାଇ ମାସରେ ଘୋଷଯାତ୍ରା ହେଇଥିବାରୁ ପ୍ରତିକୂଳ ପାଗ ଥିଲା, ବହୁତ ବର୍ଷା ଥିଲା। ଆପଣମାନେ ନିଜେ ଦେଖିଛନ୍ତି ଯେ ଶ୍ରୀଗୁଣ୍ଡିଚା ଯାତ୍ରାର ପୂର୍ବଦିନ ଅର୍ଥାତ୍ 15 ଜୁଲାଇରେ ଓଡ଼ିଶାର ସର୍ବାଧିକ ବର୍ଷା ପୁରୀରେ ହେଇଥିଲା।
ଏବଂ ଆଜି ମଧ୍ୟ ନୀଳାଦ୍ରି ବିଜେର କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିବେ ଅପରାହ୍ନରେ ମୂଷଳଧାରାରେ ବର୍ଷା ହେଲା, କିନ୍ତୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଲା ମାତ୍ରେ, ନୀଳାଦ୍ରି ବିଜେ ଆରମ୍ଭ ହେବା ପୂର୍ବରୁ ବର୍ଷା ଛାଡ଼ି ଯାଇଥିଲା। ତେଣୁ ଆମେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏହା ଆମ ପ୍ରତି କରୁଣା ବୋଲି ଭାବିବା। ଏବଂ ଚଳିତ ବର୍ଷର ଘୋଷଯାତ୍ରାରେ ସର୍ବାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଥିଲା। ଆମର ଯାହା ପ୍ରାରମ୍ଭିକ ଆକଳନ ଅଛି, ପାଖାପାଖି 40ରୁ 50 ଲକ୍ଷ, 4 to 5 million devotees। ଆମେ ତ ନିଜ ଜୀବନରେ ଯେଉଁ ମୋର ଏଇଟା ବ୍ୟକ୍ତିଗତ ଭାବରେ ଏଇଟା 6 ନମ୍ବର ନୀଳାଦ୍ରି ବିଜେର କରିବାର ଆମର ସୌଭାଗ୍ୟ ପ୍ରାପ୍ତ ହେଇଥିଲା। ଆମେ କେବେ ବି ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖିନେ ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ଏବଂ ଚଳିତ ବର୍ଷର ଯେତେ ବି ଦେବନୀତି ଥିଲା, ଆମେ ଯଦି ମୂଳରୁ ଆରମ୍ଭ କରିବା ରାଜେନ୍ଦ୍ରାଭିଷେକ ନୀତିରୁ ଆଜି ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏବଂ ମଝିରେ ଦେବସ୍ନାନ ପୂର୍ଣ୍ଣିମା, ତାପରେ ଘୋଷଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପୂର୍ବରୁ ସନ୍ଧ୍ୟା ଦର୍ଶନ, ତାପରେ ସୁନାବେଶ, ଅଧରପଣା ଏବଂ ଆଜି ନୀଳାଦ୍ରି ବିଜେ, ସବୁଯାକ ନୀତିକାନ୍ତି ଶୃଙ୍ଖଳିତ ଭାବରେ, ସୁଚାରୁ ଭାବେ ଏବଂ ସମୟାନୁବର୍ତ୍ତୀ ହେଇକି ସମ୍ପାଦିତ ହେଇଛି। ସେଥିପାଇଁ ଆମେ ସମସ୍ତ ସେବକକୁଳଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ତା ପୂର୍ବରୁ ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରଣିପାତ କରୁଛୁ। ତାଙ୍କରି ଆଶୀର୍ବାଦରେ ହିଁ ସବୁକିଛି ସମ୍ଭବ ହେଇଥାଏ ଏବଂ ସମସ୍ତ କାର୍ଯ୍ୟ ସିଦ୍ଧି ପାଇଁ ତାଙ୍କରି ଆମେ ଆଶୀର୍ବାଦ ସବୁବେଳେ କାମନା କରିଥାଉ। ତାଙ୍କର ଅପାର କରୁଣା ଅଛି ବୋଲି, ତାଙ୍କର ଶ୍ରଦ୍ଧା ଅଛି ବୋଲି ଆମର ଏଇ ଉପଲବ୍ଧି ଆଜି ହେଇଛି। ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଣିପାତ କରୁଛୁ।
ଜୟ ଜଗନ୍ନାଥ, ନମସ୍କାର। ପ୍ରତିବର୍ଷ ରଥଯାତ୍ରା କିଛି ନା କିଛି ନୂଆ ଉତ୍ସାହ ଆଣିଥାଏ, କିଛି ନୂଆ ନୂଆ ଆଶାରେ ସବୁ ଭକ୍ତମାନେ ଆସିଥାନ୍ତି। ନୂଆ ଆଶା ମହାପ୍ରଭୁ ପୂର୍ଣ୍ଣ କରନ୍ତି ଏବଂ ସେମାନେ ଭକ୍ତ ଖୁସି ମନରେ ପୁରୀରୁ ବିଦା ହୁଅନ୍ତି। ଆଜି ନୀଳାଦ୍ରି ବିଜେ ହେଇଛି, ମହାପ୍ରଭୁ ପୁଣି ପୁନର୍ବାର ରତ୍ନବେଦୀକୁ ଫେରିଲେ ଏବଂ କାଲିଠୁ ନୀଳାଦ୍ରି ଅବଢ଼ା ପୁଣି ପାଇବା ଆମେ। ଏବଂ ଆଶା କରୁଛି ଏଇ ବର୍ଷ ରଥଯାତ୍ରା ମହାପ୍ରଭୁ ଯେଉଁ ବାହାରିଲେ, ଦାଣ୍ଡକୁ ଆସିଲେ, 9 ଦିନ ରହିଲେ, ଆଡ଼ପ ମଣ୍ଡପକୁ ଗଲେ, ଭକ୍ତମାନଙ୍କୁ ମାନେ ଏଥରକ ବହୁ ପ୍ରକାର ଏଥରକ ଲୀଳା ଦେଖେଇଛନ୍ତି। ଆପଣ ଭଲ କି ଜାଣିଛନ୍ତି କେତେ ପ୍ରକାର ଲୀଳା ଦେଖିଲେ। ତେଣୁ ଓହ୍ଲେଇଲା ବେଳକୁ ମଧ୍ୟ ଆମେ ଦେଖିଲେ, ଏ ଦେଖନ୍ତୁ, ବଡ଼ଠାକୁର ଗଲେ ବର୍ଷା ନାହିଁ, ମା ଗଲେ ବର୍ଷା ନାହିଁ, ସୁଦର୍ଶନ ଗଲେ ବର୍ଷା ନାହିଁ, ଜଗନ୍ନାଥ ଓହ୍ଲେଇଲେ ଲକ୍ଷ୍ମୀ ଭେଟ ହେଲା, ବର୍ଷା ଆରମ୍ଭ ହେଲା। ତେଣୁ ତାଙ୍କ ଲୀଳା ବୁଝିବା। ହଁ, ନିଶ୍ଚୟ କାଲି ତ ଦେବାଦେବୀ ତ ନିଶ୍ଚୟ ଦେବାଦେବୀମାନଙ୍କୁ ମହାପ୍ରଭୁଙ୍କ ଲୀଳାରେ ଭକ୍ତମୟ ପୁରୀ ସହର ପୁରୀ। ଏବଂ ଆଶା କରୁଛି ଏଇ ବର୍ଷ ରଥଯାତ୍ରା ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ଠାକ୍ ଯାଇଛି। ଆଗାମୀ ସମୟକୁ ପୁଣି ଅପେକ୍ଷା। ଜୟ ଜଗନ୍ନାଥ, ନମସ୍କାର।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।